ଥରେ ଗୋଟିଏ ଗାଁରେ କୁକୁରଟିଏ ରହୁଥିଲା। ଗାଁର ଅନ୍ୟ କୁକୁରମାନେ ତାକୁ ଡରିକି ରହୁଥିଲେ। ସେ କେତେବେଳେ ଅନ୍ୟ କୁକୁରଙ୍କ ଖାଇବା ଛଡ଼ାଇ ନେଉଥିଲା ତ କେତେବେଳେ କାହାକୁ କାମୁଡ଼ି ଦେଉଥିଲା। ଦିନେ ସେ ଗାଁରେ ବୁଲୁଥିଲା। ତାକୁ ଗୋଟିଏ ଦୋକାନ ସାମନାରେ ମାଂସ ଖଣ୍ଡିଏ ମିଳିଲା। ସେ ସେହି ମାଂସ ଖଣ୍ଡକ ଦେଖି ବହୁତ ଖୁସି ହେଇଗଲା। ସେ ସେହି ମାଂସ ଖଣ୍ଡକକୁ ପାଟିରେ ଉଠାଇଲା। ସେ ଅନ୍ୟ ଜାଗାକୁ ଯାଇ ଆରାମରେ ବସି ଖାଇବା ପାଇଁ ଚିନ୍ତା କଲା। ସେ ସେହି ମାଂସ ଖଣ୍ଡକକୁ ନେଇ ଯାଉଥିବା ସମୟରେ ଗୋଟିଏ ପୋଲ ପଡ଼ିଲା। ସେ ପୋଲ ତଲେ ଥିବା ପାଣିରେ ନିଜ ପ୍ରତିବିମ୍ବ ଦେଖି ଭାବିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ମାଂସ ଧରିକି ଅଛି। ସେ ଭାବିଲା ସେହି କୁକୁରଠାରୁ ବି ମାଂସ ଖଣ୍ଡକ ଛଡ଼ାଇ ଆଣିବ। ଏହା ଭାବି ସେ ଭୋକିବାକୁ ଆରମ୍ଭ କଲା। ସେ ଯେମିତି ଭୋକିବା ଆରମ୍ଭ କଲା, ତା ପାଟିରେ ଥିବା ମାଂସ ଖଣ୍ଡକ ଖସିଯାଇ ପାଣି ଭିତରେ ପଡ଼ିଗଲା। ସେ ବହୁତ ମନ ଦୁଃଖରେ ସେଠାରୁ ଚାଲିଗଲା। କୁକୁର ଅତି ଲୋଭୀ ହେଇଥିବାରୁ ତାର ମାଂସ ଖଣ୍ଡକ ମଧ୍ୟ ହରାଇଲା।